ହରି ଓମ୍, ଜୟ ପ୍ରଭୁ ସାରଥି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ କଳିଯୁଗରେ ମହାପ୍ରଭୁ କଳ୍କୀଦେବଙ୍କ ଅବତାର ସମ୍ବନ୍ଧରେ ମାଳିକା ଗ୍ରନ୍ଥରେ ଯେଉଁ ସବୁ ଠାର ଓ ଗାର ଆକାରରେ ମହାପୁରୁଷ ଲେଖିଯାଇଛନ୍ତି, ତାହା ଆଜି ଆମେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି, ମହାପ୍ରଭୁ କଳ୍କୀ ଭଗବାନ କେଉଁ ସମୟରେ ଲୀଳା କରିବେ ନା, କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ କଳ୍କୀ ଅବତାର ହେଲେ ସରିଲା କଳିର ଖେଳ। ଅର୍ଥାତ୍ ଯେତେବେଳେ ଶଙ୍କର ଜାତୀୟ ଧବଳ ବର୍ଣ୍ଣ କୁକୁଟ ବା କୁକୁଡ଼ାଙ୍କର ମୁକୁଟ ଧଳା ରଙ୍ଗର ହେଉଥିବ। ପୁଣି ମହାପୁରୁଷ ଲେଖିଲେ, ବେଳ କାଳ ଜାଣି କଳପତରରୁ ଗରଳ ଫଳିବ ପୁଣି, ଫେଣ ପରା ଏକ ହୋଇବ ବାରଙ୍ଗ, ରସ ମଧୁର ଲାଗିବ। ଆଦରେ ଭକିବେ କଳିଯୁଗ ନରେ ଭକ୍ଷି ଭସ୍ମ ହୋଇଯିବ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ଧଳା ବର୍ଣ୍ଣର କୁକୁଟ ବା କୁକୁଡ଼ାକୁ ପାପୀମାନେ ଭକ୍ଷଣ କରିବେ ଓ ତା ସହିତ କଳପତରରୁ ଗରଳ ଫଳିବ ପୁଣି, ଅର୍ଥାତ୍ ଗରଳ ଜାତୀୟ ଫେଣଯୁକ୍ତ ପାନୀୟ ଏ କଳିଯୁଗର ନରମାନେ ପାନ କରିବେ, ଯାହାର ଫଳସ୍ୱରୂପ ସେମାନେ ଭସ୍ମ ହୋଇଯିବେ। ସେହିଭଳି ସମୟରେ ମହାପ୍ରଭୁ କଳ୍କୀଦେବ ଆବିର୍ଭାବ ହୋଇ ସେହି ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ପୁଣି ମହାପୁରୁଷ ଲେଖିଲେ, ଏମନ୍ତ ସନ୍ନ୍ୟାସ ଉତ୍ପତ୍ତି ହୋଇବେ ଶିଷ୍ୟଙ୍କୁ ଠକିବା ପାଇଁ, ଭ୍ରଷ୍ଟାଚାର କର୍ମ ନିଶାରେ କରିବେ ଦିବସେ ସିଦ୍ଧି ବୋଲାଇ। ଅର୍ଥାତ୍ ମହାପ୍ରଭୁ କଳ୍କୀଦେବଙ୍କ ଶିଷ୍ୟମାନଙ୍କୁ ଠକିବା ପାଇଁ କିଛି ସନ୍ନ୍ୟାସୀ ଉତ୍ପନ୍ନ ହୋଇବେ, ଭ୍ରଷ୍ଟାଚାର କର୍ମ ନିଶାରେ କରିବେ ଦିବସେ ସିଦ୍ଧି ବୋଲାଇ। ଅର୍ଥାତ୍ ସେମାନେ ରାତିରେ ଭ୍ରଷ୍ଟାଚାର କାମ କରୁଥିବେ, କାମନା ବାସନାରେ ମୋହିତ ହୋଇଯାଉଥିବେ, ଦିବସରେ ନିଜକୁ ସିଦ୍ଧ ବୋଲାଇ ଚିତା ତିଳକ ମାରି ଦେଖାଉଥିବେ। ପୁଣି ମହାପୁରୁଷ ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ପରାପତ ଏକାଳେ ହୋଇବ ସାର, ଧର୍ମାଧର୍ମ ଆଉ କେହି ନ ମାନିବେ କହେ ଅନନ୍ତ ପାମର। ଅର୍ଥାତ୍ ଏହି ସମୟରେ କଳି ନିଜର କାୟା ବିସ୍ତାର କରୁଥିବ, ଧର୍ମାଧର୍ମ କେହି ମାନୁନଥିବେ, କିନ୍ତୁ ଭକ୍ତମାନଙ୍କର ଏ ସମୟ ହେଉଛି ସୁବର୍ଣ୍ଣ ସମୟ। ଭକ୍ତମାନେ ଏହି ସମୟରେ ମହାପ୍ରଭୁଙ୍କ ଦିବ୍ୟ ନାମ ଜପ କରି, ଭକ୍ତି କରି, ପ୍ରେମ କରି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରିବେ। ସେମାନଙ୍କ ଉପରେ କଳି ନିଜର ପ୍ରଭାବ ପକାଇ ପାରିବ ନାହିଁ। ପୁଣି ମହାପୁରୁଷ ଲେଖିଲେ, ଦାରୁ ବ୍ରହ୍ମକୁ ସେ ଭେଟି ଦେବା ପାଇଁ ଏମନ୍ତ ତାଙ୍କ ବ୍ୟବସ୍ଥା, ଗୁରୁଙ୍କ ଦକ୍ଷିଣା ପୂର୍ଣ୍ଣ ନ ହୋଇଲେ ନ ସରିବ ତାଙ୍କ ଗାଥା। ଗୁରୁଙ୍କ ଦକ୍ଷିଣା ପାଇଁରେ କୁମର ଏମନ୍ତ ରୀତି ପ୍ରଚାର, ତିନି ଗୋଟି ସ୍ୱର୍ଣ୍ଣ ମୁଦ୍ରିକା ଭୋଜନ ଦକ୍ଷିଣାଟି ଦେବ ଯହିଁ, ଧର୍ମ ଅର୍ଥ କାମ ମୋକ୍ଷ ଚାରିବର ପ୍ରଭୁ ଦେବେ ପରା ତହିଁ। ମାଗୁଣି ମାତ୍ରକେ ସମ୍ପ୍ରଦାନ କେବେ କରିବ କେ ଭକ୍ତ ଜନ, ଜାଣିବୁ ବାବୁ ତା ଭାଗ୍ୟ ଉଦୟ ହୋଇଲା ଲକ୍ଷ୍ମୀ କଲ୍ୟାଣ। ଅର୍ଥାତ୍ ମହାପ୍ରଭୁ କଳ୍କୀଦେବଙ୍କୁ ଭେଟିବା ପାଇଁ ଶିଷ୍ୟମାନଙ୍କୁ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ମହାପ୍ରଭୁ ଭକ୍ତମାନଙ୍କୁ ଧର୍ମ ଅର୍ଥ କାମ ମୋକ୍ଷ ବର ପ୍ରଦାନ କରିବେ ଓ ଭକ୍ତମାନଙ୍କ ଭାଗ୍ୟରେ ଲକ୍ଷ୍ମୀ ଉଦୟ ହେବେ। ଦାନକୁ ଦକ୍ଷିଣା ଅଟଇ ଏମନ୍ତ ବର୍ଣ୍ଣଭେଦ ଯହିଁ ମାନିବେ, ଯେ ଦେଇ ତୋଷିଲା ତାହାକୁ କୁମର ଅଜରାମର ସହସ୍ର ଧ୍ରୁବେ। ଅର୍ଥାତ୍ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦକ୍ଷିଣା ପ୍ରଦାନ କରିବେ, ସେମାନେ ଅଜରାମର ହେବେ, ଏହା ମାଳିକା ପ୍ରମାଣ। ପଞ୍ଚଶତ ଦେଇ ଶରଣ ପଶିବ ମୁଦ୍ରିକା ଦକ୍ଷିଣା ସାର, ଜାଣିବୁ ସେ ପଞ୍ଚ ସଖାଙ୍କର ବଂଶ ଅଟଇ ଆରେ କୁମର। ଅର୍ଥାତ୍